ଫେରି ଚାହେଁନା, ବୟସକୁ କେହି ବାନ୍ଧି ପାରେନା। ସମୟ ତ କେବେ ଫେରି ଚାହେଁନା, ବୟସକୁ କେହି ବାନ୍ଧି ପାରେନା। ପଛେ ଫେରି ଚାହେଁ ଯିଏ, ବାନ୍ଧି ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା। ସମୟ ତ କେବେ ଫେରି ଚାହେଁନା, ବୟସକୁ କେହି ବାନ୍ଧି ପାରେନା। ସମୟ କହିଥିଲା ଅଟକି ଯିବ, ବୟସ ଫୁଲ ବନ ସେମିତି ଥିବ। ସମୟ କହିଥିଲା ଅଟକି ଯିବ, ବୟସ ଫୁଲ ବନ ସେମିତି ଥିବ। ସେଇ ବୟସ ଫୁଲ ବନେ ମୁଁ ଦେଖିଲି କେତେ ସପନ, ହେଲେ ସପନ ଗଲା ହଜି। ମୋ ଆଖିରେ ଭରେ ଶ୍ରାବଣ, ମୋ ଆଖିରେ ଭରେ ଶ୍ରାବଣ। ସପନ ତ କେବେ ସତ ହୁଏ ନା, ଶ୍ରାବଣରୁ କେବେ ହସ ଝରେ ନା। ସତ ହେଇ ରହେ ଯିଏ, ହସ ହେଇ ଝରେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା। ସମୟ ତ କେବେ ଫେରି ଚାହେଁନା, ବୟସକୁ କେହି ବାନ୍ଧି ପାରେ ନା। ଫଗୁଣ କହିଥିଲା ଆସିବ ଫେରି, ମୋ ମନ ମଣିଷର ଠିକଣା ଧରି। ଫଗୁଣ କହିଥିଲା ଆସିବ ଫେରି, ମୋ ମନ ମଣିଷର ଠିକଣା ଧରି। ତାର କଥାର ଭରସାରେ ମୁଁ ଦୁଆର ଦରଉଜା, ହେଲେ ଦୁଆର ଏ ପାଖରେ ମୁଁ ପାଉଛି କି ସଜା, ମୁଁ ପାଉଛି କି ସଜା। ଫଗୁଣ ତ କେବେ କଥା ରଖେ ନା, ପବନ ବି କେବେ ଧରା ଦିଏ ନା। କଥା ରଖି ଜାଣେ ଯିଏ, ଜଣେ ଜଣେ ଧରା ଦିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା।
ଯାହା ହଉ, ତମକୁ ଯେମିତି ଆମେ କହୁଥିଲୁ, ତମେ ଆଜି ସେମିତି ବନିକି ବି ଆସିଛ, ସେଥିଲାଗି ତ ବହୁତ ବହୁତ ଶୁଭେଚ୍ଛା।
Thank you, ma'am.
First ତମେ ଚୁଜ୍ କର, ଆଜି କୋଉଠିକି ଯିବା?
ଅର୍ପିତା ମ୍ୟାମ୍।
ଅର୍ପିତା ମ୍ୟାମ୍। ହଉ ଅର୍ପିତା ମ୍ୟାମ୍, ଆଜି ପୁରା ଏକ୍ସଟ୍ରିମ୍ ଅପୋଜିଟ୍ ଦୁଇ ଜଣ ଅଛନ୍ତି ଲୁକ୍ ୱାଇଜ୍, ବାକି ପରଫର୍ମାନ୍ସକୁ ନେଇ କ'ଣ କହିବେ?
ଲାଲ ଟୁକ୍ ଟୁକ୍ ସାଧବ ବୋହୂ ଦେଇଥିଲ, ତମେ ସାଧବ ବୋହୂ ହେଇକି ପୁରା ଆଜି ଆସିଛ ନା?
ଆଜ୍ଞା ମ୍ୟାମ୍।
ଏତେ ସୁନ୍ଦର ଗେଟଅପ୍ ନେବା ପାଇଁ କାହିଁ ଭାବିଲ?
ଏଥିରେ ଦୁଇଟା ରିଜନ୍ ଅଛି। ଗୋଟେ ହେଲା ଆପଣ କହିଥିଲେ ଯେଉଁ ଲାଲ ଟୁକ୍ ଟୁକ୍ ସାଧବ ବୋହୂ, ସେଇଟା ମୁଁ ଟିକେ ପୂରଣ କରିଦେଇଛି। ତାପରେ ଏଇ ଗୀତଟା ଯିଏ ଆକ୍ଟିଂ କରିଥିଲେ, ସିଏ ବି ଗୋଟେ ଏମିତି ଶାଢ଼ୀ ପିନ୍ଧିଥିଲେ।
ତ ସେଇଟା ମୁଁ ମ୍ୟାଚ୍ କରିବା ପାଇଁ ଏଇଟା ପିନ୍ଧିଥିଲି।
ପିଲାମାନେ ବହୁତ ସିରିୟସ୍ ଅଛନ୍ତି।
ବହୁତ। ୱେଲ୍, ତମେ ଯାହା ଗାଇଲ, ତମେ ତ ଗୀତଟି ଶୁଣିଥିବ ନିହାତି।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ହଁ, କାହା composition?
Premananda sir.
Very good. Prema ସାରଙ୍କର ବହୁତ ସୁନ୍ଦର କମ୍ପୋଜିସନ୍ ଏଇଟା, ପୁଣି ଇରା ମ୍ୟାମ୍ ଗାଇଛନ୍ତି ଏ ଗୀତଟିକୁ।
ଆଜ୍ଞା ମ୍ୟାମ୍।
ସୋ ଯେହେତୁ ତମେ ଶୁଣିଛ, ମୁଁ ତମଠୁ ଜାଣିବା ପାଇଁ ଚାହିଁବି, ତମେ ଗୀତ ଶିଖୁଛ ଟି?
ଆଜ୍ଞା ମ୍ୟାମ୍।
ମୁଁ ତମଠୁ ଜାଣିବାକୁ ଚାହିଁବି ଯେ ତମେ କ'ଣ ଫିଲ୍ କଲ। ତମେ ତ ଗାଉଥିଲ, ଜାଣିପାରୁଥିବ କେଉଁଠି କ'ଣ ଅସୁବିଧା ରହୁଥିଲା, କ'ଣ ଫିଲ୍ କଲ?
ବେସୁରା କିଛିଟା ଜାଗା ହେଇଛି ଆଉ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ ଟିକେ ପ୍ରୋବ୍ଲେମ୍ ହେଇଛି।
ପ୍ରତ୍ୟେକଟି ଜାଗାରେ ଯେଉଁଠି ବି ଗୋଟେ ଛୋଟିଆରୁ ଛୋଟିଆ ହରକତ ବି ହଉ, ସବୁ ସ୍ଲିପ୍ କରୁଥିଲା ଆଣ୍ଡ ସୁର ଗୁଡ଼ିକ ବହୁତ ସ୍ଲିପ୍ ହେଉଥିଲା, କେଉଁଠି କେଉଁଠି ଟିକେ କମ୍ ଲାଗୁଥିଲା ସୁର। ପ୍ରାକ୍ଟିସ୍ର ଅଭାବ ହେଲେ ଏଇ ଜିନିଷଟା ହୁଏ। ଓକେ, ତ ଏଇ କଷ୍ଟ ଗୀତଟି ତମେ ଆଟେମ୍ପ୍ଟ ନେଲ, ସେଇଥିପାଇଁ ତମକୁ thank you and I congratulate you.
ଆଜ୍ଞା ma'am. Thank you ma'am.
ବାକି Problem ହେଉଥିଲା, ତାକୁ ତମେ ପ୍ରାକ୍ଟିସ୍ କରିକି ସୁଧାରିବ ବୋଲି ଆଶା, because ସୁରଟା ହେଉଛି ମେନ୍ ଜିନିଷ, ରାଇଟ୍?
Thank you ma'am.
ଲୟ ବି ବେଳେବେଳେ ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା।
ଆଜ୍ଞା।
ସ୍ୱର, ଲୟ, ତାଳ, ଏ ତିନିଟାକୁ ଫର୍ଷ୍ଟ ତ ଜଗିବାକୁ ପଡ଼ିବ ଆମକୁ ନା?
ଆଜ୍ଞା ମ୍ୟାମ୍।
ହଁ।
ଆଜ୍ଞା।
ଓକେ, ଆଗକୁ ଯାଇକି ୟାକୁ ଧ୍ୟାନ ଦେବ ବୋଲି ଆଶା। Okay, all the best, thank you.
ଆଜ୍ଞା ma'am. Thank you ma'am.
Pragya,
Lal Tuk Tuk Sadhab ବୋହୂ।
ଆଜ୍ଞା ମ୍ୟାମ୍।
ମୁଁ ଗୋଟେ ଜିନିଷ କହିବି କି ଅନ୍ତରା ସମସ୍ତେ କହିଲେ ତ୍ରୁଟି ରହିବ, ଯାହା ଭଲ କଥା ଯାହା ମନ୍ଦ କଥା ସମସ୍ତେ କହିବେ। ମୁଁ ମୋର ଓପିନିଅନ୍ କହୁଛି, ଯେତେବେଳେ ଅନ୍ତରାରେ ତମେ ଏଣ୍ଟର କଲ ଦୁଇଟି ଯାକ ଜାଗାରେ, ପ୍ରଥମ ଧାଡ଼ି ଦୁଇଟା ଯେତେବେଳେ ଏଣ୍ଟର କଲ, ମୋତେ ଲାଗିଲା ବୋଧେ ପାରି ହେଇଗଲା, because ଏତେ ବ୍ୟୁଟିଫୁଲି ତମେ ଏଣ୍ଟର କରିଥିଲ।
ସମୟ କହିଥିଲା ଅଟକି ଯିବ।
ଯାହା ତମେ ନିଜର ଭୁଲକୁ ସଂଶୋଧନ କରିବା ପାଇଁ, ମୁଁ ଜାଣୁଛି ଟ୍ରିକି କମ୍ପୋଜିସନ୍, ବଟ୍ ଦୁଇଟି ଯାକ ଅନ୍ତରାର ଏଣ୍ଟ୍ରି ବହୁତ ସୁନ୍ଦର ନେଇଥିଲ, କିନ୍ତୁ ଯାଉ ଯାଉ ରାସ୍ତାରେ ତମେ ଟିକେ ବିଚଳିତ ହେଇଗଲ ମାମା। ଅଦରୱାଇଜ୍ ସାଧବ ବୋହୂ ଆମର ଯେମିତି ସୁନ୍ଦର ସଜ ହେଇକି ଆସିଛନ୍ତି, ତାଙ୍କ କଣ୍ଠଟି ବି ଭାରି ସୁନ୍ଦରିଆ। ଚେଷ୍ଟା କଲେ ସେ ଗୋଟେ ବହୁତ ଭଲ ସିଙ୍ଗର ହେଇପାରିବେ। ତମେ ଯେତିକି ପରଫର୍ମ କରିଛ ଏଇ ବୟସ ହିସାବରେ, ମୁଁ ବି ତମକୁ କଂଗ୍ରାଚୁଲେସନ୍ସ ଜଣାଉଛି ଏବଂ ଆଶା କରୁଛି କି ଆଉ ଟିକେ ତମର ପ୍ରୟାସ ଜାରି ରଖିବ, ଆଉ ଟିକେ ରିଆଜ କରିବ ଏବଂ ସ୍ୱରମାନଙ୍କୁ ପୁରା ମୁଠିରେ ରଖିବ, ନିଜର ଚେଷ୍ଟା କରିବ।
Thank you.
ହେଲା, all the very best, thank you.
ଆଜ୍ଞା ମ୍ୟାମ୍। ଆଜ୍ଞା। Thank you ma'am.
Baidya ଭାଇ,
ସାଧବ ବେଶ ହେଇକି ଆସିଛ, ମୋତେ ବହୁତ ଭଲ ଲାଗିଲା। କାରଣ ମୁଁ ଏହା ଶିଖିଛି, ଏହା ବୁଝିଛି ଯେ ବିକାଶ ଭାଇ କହୁଛନ୍ତି, ଅର୍ପିତା ପ୍ରଜ୍ଞା କହୁଛନ୍ତି, ତମେ କେଉଁଠି କେଉଁଠି ଭୁଲ ଭାଲ ରହିଲା। ମୁଁ ଏଇ ଫଣ୍ଡାଟା ଜାଣିଛି। ମୁଁ ସେଇଥିପାଇଁ ପ୍ରାୟ ପିଲାକୁ ତମେ ଯାହା ଗାଇଲେ ବି ମୁଁ ସମସ୍ତେ କିଛି ନା କିଛି ଭଲ କଥା କହୁଛି। ଆମେ ସମସ୍ତେ ବହୁତ ଆଗକୁ ଯାଇପାରିବା, କିନ୍ତୁ ଆମ ଭିତରେ ସେ ଆଗକୁ ଯିବାର ପ୍ରୟାସଟା ନିହାତି ହେବା ଦରକାର। ଆଉ ତମ ପାଇଁ ଏହା କହିବି, ବୋହୂ ରାଣୀ ଚେହେରା ତୋର ନିଦ ମୋର ସାଇଲା ଲୋ, ତମ ଗୀତ ଏମିତି ଗାଇଲ ହେଇଗଲି ଘାଇଲା ଲୋ। ଏମିତି ଗାଇ ଚାଲୁଥାଅ, ଏମିତି ସମସ୍ତଙ୍କୁ ନଚେଇ ଚାଲିଥାଅ। ଆଜି ନ ହେଇଛି କାଲି ନିଶ୍ଚିତ ଦୁନିଆ ତମ ଗୀତକୁ ସମ୍ମାନ ଦେବ ଆଉ ତମକୁ ଗୋଟେ ଗାୟିକାର ପରିଚୟ ଦେବ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you so much sir.
thank you. ଦାଦା,
ସମସ୍ତେ କହିସାରିଲେଣି ସବୁ କଥା, ମୁଁ ଖାଲି କହିବି ଏତିକି କଥା। କ'ଣ ହୁଏ କି କିଛି ମୁଁ କହିବା ଉଦ୍ଦେଶ୍ୟ ହେଉଛି, ନୋଟେସନ୍ ଜାଣିଦେଲେ ଭାରି କ୍ଲାରିଟି ଆସିଯାଏ, ଯେଉଁଥିପାଇଁ ଶାସ୍ତ୍ରୀୟ ସଙ୍ଗୀତର ଆବଶ୍ୟକତା ରହିଛି, ଶିଖିବାର ଆବଶ୍ୟକତା ରହିଛି। ଶାସ୍ତ୍ରୀୟ ସଙ୍ଗୀତ ମାନେ ମୁଁ କହିବିନି ଯେ ଖାଲି ସକାଳୁ ରାତି ବସି ଖାତା ଭର୍ତ୍ତି ହେବ, ସେ କଥା ଦରକାର ନାହିଁ। ଏଇଠି ଯେତିକି ଦରକାର ଶାସ୍ତ୍ରୀୟତା, ସେତିକି ଆସିବା ଦରକାର। ସେତିକିର ଗୋଟେ ବାଟ ଅଛି, ସରଳ ବାଟ ଅଛି, ସେ ସରଳ ବାଟରେ ତୁମକୁ ଯିବାକୁ ପଡ଼ିବ। ସେଇଟା ହେଇଗଲେ ଆଚିଭମେଣ୍ଟଟା ଆସିବ। ତୁମେ ଚେଷ୍ଟା କରିଛ, କିନ୍ତୁ ଜଷ୍ଟ ଶୁଣିକିରି କେମିତି ଗୋଟେ ଗାଇଦେବି ସେଇଭଳିଆ ଲାଗିଲା ମୋତେ। ମୁଁ ଆହୁରି ଏକ୍ସପେକ୍ଟ କରୁଥିଲି ସେ ପକଡ଼ଟା ଆସିବା ପାଇଁ। ଯାହା ବି ହଉ, ପରବର୍ତ୍ତୀ ଯେତେବେଳେ ତୁମେ ଷ୍ଟେଜ୍ରେ ଯାହା ବି ଗାଇବ, ତାକୁ ଟିକେ ଧ୍ୟାନ ଦେବ, ଆହୁରି ବହୁତ ଭଲ ହେବ। You have a very good voice, ବହୁତ ମିଠା ଭଏସ୍ ଅଛି ତୁମର।
Thank you sir.
Okay, take care.
Thank you. Sir,
Gurudev ଯେଉଁ କହିଲେ ମିଠା ଭଏସ୍, ଭଏସ୍ଟା ବହୁତ ବଢ଼ିଆ ଅଛି।
Thank you sir.
ଗୀତଟା ଭଲ ଭାବରେ ଶୁଣ, ଆଗ ବୁଝ ଗୀତର ଲେଖା କ'ଣ ଅଛି, କ'ଣଟା ତାର ମିନିଙ୍ଗସ୍ କ'ଣ, ସିଏ କ'ଣଟା ଚାହୁଁଛି ଲେଖାଟା, ସ୍ୱର କ'ଣ ଅଛି, ତା କେଉଁ କେଉଁ ଜାଗାରେ ଗାଇବାକୁ ପଡ଼ିବ, କେଉଁ କେଉଁ ନୋଟ୍ ଲଗାଇବାକୁ ପଡ଼ିବ। ସେଇଟା ଗାଇଲା ପରେ ତୁମେ ନିଜକୁ ଥରେ ହଜେଇ ଦିଅ, କିନ୍ତୁ ଗାଇବାଟା ତୁମେ ଟିକେ ମୁଡ୍ ଉପରକୁ ଆସ ଭାରି, ଆଉ ସେ ନୋଟ୍ ଗୁଡ଼ା ଯେଉଁ ଜାଗାରେ ଖସୁଛି ଟିକେ ତାପରେ ଧ୍ୟାନ ଦିଅ। Thank you.
Thank you sir.
ସବୁ ମନେ ରଖିଲ?
ଆଜ୍ଞା।
ତାହେଲେ ଯଦି ନେକ୍ସଟ ରାଉଣ୍ଡକୁ ଯାଉଛ, ଏ ସବୁ କଥାକୁ ଧ୍ୟାନରେ ରଖି ନେକ୍ସଟ ପରଫର୍ମାନ୍ସ ଦେବ।
ଆଜ୍ଞା।
All the best.
Thank you ma'am.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।